ଓଇ।
ଗାଧୋଇବାକୁ ଯାଇଥିଲି ନଈକୁ। ଆଉ ଯେତେବେଳେ 4ଟା 4:30 ଭିତରେ ଯାଇଥିଲି ଗାଧୋଇବା ପାଇଁ। ଗାଧୋଇବାକୁ ଯେତେବେଳେ ଗଲି ନଈରେ, ଯେତେବେଳେ ମୁଁ ତ ଗାଧୋଇବାକୁ ପଳେଇଛି, ମୁଁ କ'ଣ ଜାଣିଛି କୁମ୍ଭୀର ଅଛି ବୋଲି? ମୁଁ ତ ଜାଣିନି, ଦେଖିନି ନା। ଯେତେବେଳେ ମୁଁ ଗଲି, ସେତେବେଳେ ଟାଣିକି ନେଇକି ଯାଉଥିଲା। ଆଉ ଯେତେବେଳେ କୁମ୍ଭୀର ଧଇଲା, ମୁଁ ଯେତେବେଳେ ଜାଣିପାରିଲିନି କୁମ୍ଭୀର କ'ଣ କାମୁଡ଼ିଲା। ଦେଖ, ନଈରେ ବାଁ ଗୋଡ଼କୁ, ବାଁ ଗୋଡ଼ ଯେତେବେଳେ ଧଇଲା, ମୁଁ କହିଲି କ'ଣ ଧଇଲା। ଯେତେବେଳକୁ ଧଇଲା ବେଳକୁ ମୁଁ ଯେତେବେଳେ ଗଲି, 20 ହାତ ଭିତରକୁ ନେଇକି ଗଲେ, ସେତେବେଳକୁ ମୁଁ ଆଉ ଛାଟି ପିଟି ହେଲି। ଛାଟି ପିଟି ହେଲା ବେଳକୁ ଯେତେବେଳେ ଗୋଡ଼ଟା, ମୁଁ ଯେତେବେଳେ ଛାଟି ପିଟି ହେଲି, ଗୋଡ଼ ବାଜିଥିବ ନା, ସେତେବେଳକୁ ସେ ଛାଡ଼ି ଦେଇକି ହେଇଗଲା। ମୁଁ ସେଇଠୁ କଷ୍ଟମଷ୍ଟ ହେଇକି ଆସିଲି ଉପରକୁ। ଆଉ ତାପରେ କାହାକୁ ଡାକିଲେ ବି କେହି ତ ପାଖରେ ନାହାନ୍ତି ନା, ଆଉ ସିଏ କ'ଣ ଆସିକି ଛଡ଼େଇବେ କି ଉଦ୍ଧାର କରିବେ? କେହି ନାହାନ୍ତି। ସେଇଠୁ ମୁଁ ଆସିଲି କଷ୍ଟମଷ୍ଟ ହେଇକି। ଆଉ ବହୁତ ଜୋର ଝିଙ୍କୁଥାଏ, ଆଉ 5 ହାତ ଭିତରକୁ ଗଲେ ଯାଇ ମୁଁ ଆସିପାରିନଥାନ୍ତି। ବୁଡ଼େଇକି ନେଉଥିଲା ନା। ଆଉ 20 ହାତ 30 ହାତ ଭିତରେ। ଆଉ ଯେତେବେଳେ ଗୋଡ଼ ବାଜିଲା, ଯେତେବେଳେ ସିଏ ଯାହାହେଲେ ବି ଆଘାତ ଟିକେ ପାଇଥିବ, ସେ ଛାଡ଼ି ଦେଇଥିବ। ଆଉ ଯେତେବେଳେ ବୁଡ଼ିକି ଆଖିରେ ହାତ ମାରିଲି, ଏ ମୋର ତ ହ୍ୟାଣ୍ଡିକ୍ୟାପ୍ ଲୋକ ନା, ଗୋଟେ ହାତରେ ଆଉ କିଛି କରିପାରୁନି। ହ୍ୟାଣ୍ଡିକ୍ୟାପ୍ ଲୋକ, ଗୋଟେ ହାତରେ ଗୋଟେ ଆଖି ମାରିଲା ବେଳକୁ ଆଉ ଗୋଟେ ହାତକୁ ହେଉନି। ସେତେବେଳକୁ ଯେତେବେଳେ ଜୋରରେ ଟିକେ ଦାବି ଦେଲା ବେଳକୁ ସେ ତାର ଛାଡ଼ିଦେଲା। ଆଉ
ଆମ ଅଞ୍ଚଳରେ, ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ବସବାସ କରୁଥିବା ଲୋକମାନେ ଅଧିକାଂଶ ସମୟରେ କୁମ୍ଭୀର ଆକ୍ରମଣ ଶିକାର ହେଉଛନ୍ତି। ଏ ଅଞ୍ଚଳର ଲୋକ ସମସ୍ତେ ନଦୀ ନାଳ ଉପରେ ନିର୍ଭର କରନ୍ତି। ଚାଷ କୃଷି କାର୍ଯ୍ୟ ହେଉ, ପାଣି ମଡ଼ା ହେଉ କି ମତ୍ସ୍ୟଜୀବୀମାନେ ମାଛ ଧରନ୍ତୁ, ଏସବୁ ମାଧ୍ୟମରେ କୁମ୍ଭୀର ସେମାନଙ୍କୁ ଆକ୍ରମଣ କରୁଛି। ଆଉ କୁମ୍ଭୀର ଆକ୍ରମଣର ମୃତ୍ୟୁ ମଧ୍ୟ ଶିକାର, ମୃତ୍ୟୁବରଣ ମଧ୍ୟ ଶିକାର ହେଇଛନ୍ତି। ଗତ 2 ମାସ ତଳେ ଏ ରଟମକର ଗ୍ରାମରେ ଜଣେ ଲୋକ ଏ ଗାଈ ଘୋଡ଼ାଇବାକୁ ଯାଇ କୁମ୍ଭୀର ଆକ୍ରମଣ ମଧ୍ୟ ଶିକାର ହେଇଥିଲା। ସେହିପରି ଆପଣଙ୍କର ପେଟସେଲାରେ ମଧ୍ୟ କୁମ୍ଭୀର ଆକ୍ରମଣ ଶିକାର ହେଇ ମୃତାହତ ହୋଇଛନ୍ତି। ଆପଣଙ୍କର ରାମନଗର, ବତିଗଡ଼, ଖନ୍ନାସୀ ଏସବୁ ଅଞ୍ଚଳରେ ଦିନକୁ ଦିନ କୁମ୍ଭୀରମାନଙ୍କର ଉପଦ୍ରବ ବଢ଼ିବାରେ ଚାଲିଛି। ନଦୀମାନଙ୍କର କୁମ୍ଭୀରମାନଙ୍କର ସଂଖ୍ୟା ବୃଦ୍ଧି ପାଇଛି, ଆଶାତୀତ ଭାବେ ବୃଦ୍ଧି ପାଇଛି, ଯାହାଫଳରେ କୁମ୍ଭୀରର ଆକ୍ରମଣ ଲୋକମାନେ ଶିକାର ହେଉଛନ୍ତି। ଆଉ କୁମ୍ଭୀର ଆକ୍ରମଣର, କୁମ୍ଭୀର ଲୋକମାନଙ୍କୁ ଆକ୍ରମଣ କରିବାର ପ୍ରମୁଖ କାରଣ ହେଲା ଲୋକମାନେ ମାନଙ୍କର ମଧ୍ୟ କିଛି ସଚେତନତାର ଅଭାବ ରହିଛି। ଆପଣଙ୍କର ନଦୀ ନାଳମାନଙ୍କରେ କୁମ୍ଭୀର ଯେତେବେଳେ ବସବାସ କରୁଛନ୍ତି, ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଇଛି ନଦୀମାନଙ୍କୁ ନ ଯିବା ପାଇଁ। ଆଉ କୁମ୍ଭୀରମାନଙ୍କର ନଦୀରେ ଚଳପ୍ରଚଳ କରୁଛନ୍ତି। ଯେତେବେଳେ ଲୋକମାନେ ନଦୀରେ ଚଳପ୍ରଚଳ କରୁଛନ୍ତି, କୁମ୍ଭୀର ସେମାନଙ୍କୁ ଆକ୍ରମଣ କରୁଛି। ଜଙ୍ଗଲ ବିଭାଗ ପକ୍ଷରୁ କୁମ୍ଭୀରମାନଙ୍କୁ ବାଡ଼ ମଧ୍ୟ, ସୁରକ୍ଷା ବାଡ଼ ଦିଆଯାଇଛି। କିଛି ଲୋକ ସୁରକ୍ଷା ବାଡ଼ ଭିତରେ ମଧ୍ୟ ସେମାନଙ୍କର ଦୈନନ୍ଦିନ ଜୀବନ ଶୌଚାଦି ସ୍ନାନାଦି କାର୍ଯ୍ୟ କରୁଛନ୍ତି। କିନ୍ତୁ ଅନ୍ୟ ସମୟରେ ମଧ୍ୟ କୁମ୍ଭୀର ଲୋକମାନଙ୍କୁ ଆକ୍ରମଣ କରି ଶିକାର ହେଉଛନ୍ତି।
ଓଇ।